ଏଇଟା ୱାର୍ଲଡର ସବୁଠୁ ହେଭିଏଷ୍ଟ ଆଉ ବଡ଼ ସୁନାର ରିଙ୍ଗ, ଯେଉଁଟାକି 60 କେତେ ସମଥିଙ୍ଗ କିଲୋର ୱେଟ୍ ଅଛି, 63.8 ସମଥିଙ୍ଗ କେଜିର ଡ୍ରେସ୍ ଅଛି, ସୁନାର କୋଭିଡ଼ ମାସ୍କ। ଆଉ ଏଇଟା ହେଉଛି, ଏଇଗୁଡ଼ା ଟୋଟାଲି ସୁନାର। ଏଇଟା କିଏ ପିନ୍ଧୁଥିବ ଭାଇ? ଅଛି ତ ସୁନା ମାର୍କେଟ ଆଜି ଯିବାର ଅଛି, ଯେଉଁଠିକି ସୁନା ବହୁତ ହି ଶସ୍ତା, ମାନେ ବହୁତ ଶସ୍ତା ତ ନୁହଁ, କିଛି ଶସ୍ତା ମିଳେ। ବଟ୍ ସୁନା ଉପରେ ମୋର କିଛି ମାନେ କ'ଣ କୁହନ୍ତି, ମୁଁ ଜାଣିନି, ତା ଉପରେ ନଲେଜ୍ ନାହିଁ। ବଟ୍ ତଥାପି ମୁଁ ବୁଲେଇକି ଦେଖେଇକି ନେଇ ଆସିବି ଆପଣ। ସେଠି ସୁନାର ସବୁଠୁ ଦୁନିଆର ଯେଉଁଟା ବଡ଼ ମୁଦି ଅଛି, ସୁନାର ପ୍ୟାଣ୍ଟ ସାର୍ଟ। ଭାଇ, ସେ ମାର୍କେଟଟା ପୁରା ଖାଲି ସୁନା ହିଁ ସୁନା ଦେଖାଯାଏ। ଆଉ ଓପେନଲି ଏମିତି ମାର୍କେଟ କରିଥାନ୍ତି, ସେଠି ବେଶୀ ସିକ୍ୟୁରିଟି ନଥାନ୍ତି, କାହିଁକିନା ଦୁବାଇରେ ବେଶୀ ଚୋରି ହେବାର ଡର ନଥାଏ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆକ୍ଚୁଆଲି ଏଇଟା ଦୁବାଇ ଭଳିଆ ଆପଣଙ୍କୁ ଲାଗୁଛି? ମୋତେ ଲାଗୁଛି କେଉଁ ରେଗିସ୍ତାନର ନୂଆ ନୂଆ ଆପାର୍ଟମେଣ୍ଟ ଗୁଡ଼ାକ ବନା ହେଉଛି, ସେଇଠିକି ପଳେଇ ଆସିଛି। ଆକ୍ଚୁଆଲି ମୁଁ ଯେଉଁ ମୋ ରିଲେଟିଭ୍ ଘରେ ଥିଲି, ତ ସେଠୁ ମୁଁ ପଳେଇ ଆସିଛି ଗୋଟେ ହଷ୍ଟେଲକୁ କାଲିଠୁ। ତ ଆଉ 2 ଦିନ ରହିବାର, ଆଜି ମୋର ଲାଷ୍ଟ ଆକ୍ଚୁଆଲି ଦୁବାଇରେ, ଆଜି ପର୍ଯ୍ୟନ୍ତ ହିଁ ରହିବି। ତ 2 ଦିନ, କାଲି ଆଉ ଆଜି ମୋର ବୁକିଂ ଥିଲା। ଭାଇ, ରୁମ୍ ନେଇଛି ମୋ ହଷ୍ଟେଲ ବୁକିଂ କଲି କେତେ 110 ଦିରାମ ଦେଇକି, ବଟ୍ ହୋଟେଲ ଆସିବା ପାଇଁ ଲାଗିଲା ମୋତେ 120 ଦିରାମ। ଏତେ ଦୂରରେ ନେଇନେଲି, ମୁଁ ଲୋକେସନ୍ ଜାଣିପାରିଲିନି। ଆଉ ସେଇଟା ଗୋଟେ ହଷ୍ଟେଲ ଯିଏ କରିଛି, ଏଇଠି ହଷ୍ଟେଲ ଅଛି, ଏଇଟା ଆଫ୍ରିକାର ଗୋଟେ ଲୋକଟା କରିଛି ଭାଇ। ତା ଭିତରେ ସବୁ ଆଫ୍ରିକାନ ଲୋକ, ଏତେ ଗନ୍ଧ, ଏତେ ଗନ୍ଧ। ତା ଦେହରେ ଗୋଟେ ଆଫ୍ରିକାନ ଛୁଆଟା ଅଛି, ସେ ଗୋଟେ ବିଲେଇଟାକୁ ଧରିକି ସଦାବେଳେ ଆସୁଛି, ମୋ ବେଡ଼୍ ଉପରେ ଚଢ଼ି ଯାଉଛି। ମୁଁ କହିଲି, ଭାଇ, ମୋତେ ଟିକେ ଶାନ୍ତିରେ ଟିକେ ଏଡ଼ିଟିଂ କରିତେ ଦେ, କାମ କରିତେ ଦେ। ତାକୁ ପୁଣି ଗୁଡ଼େଇ ଗାଡ଼େଇକି ପଠେଇଲି। ତାପରେ ଦେଖିଲା ବେଳକୁ ଭାଇ କିଛି ନାହିଁ, ନା ସେଠି ଚାର୍ଜିଂ ସକେଟ୍ ଅଛି, ନା ସେଠି ଭାଇ ୱାସରୁମ୍ ଭଲ ଅଛି। ମୁଁ ବହୁତ ବହୁତ ବୁରି ତରିକା ସେ ଫସିଯାଇଛି। ଏଇନା ଯେଉଁ ସୁନା ମାର୍କେଟ ଯିବେ, ଏଇଠୁ ମେନ୍ ଟାଉନ୍ ଯିବା ପାଇଁ, ଡାଉନ୍ ଟାଉନ୍ ମୋତେ ବରଦୁବାଇ ଯିବା ପାଇଁ 2ଟା ମେଟ୍ରୋ ଚେଞ୍ଜ କରିକି ଯାଇତେ ପଡ଼ିବ। ଏରିଆରେ କିଛି ବି ନାହିଁ, ଖାଇବା ପିଇବା ପାଇଁ ଗୋଟେ ଖାଲି ରେଷ୍ଟୁରାଣ୍ଟ ଥିଲା, ଆଉ କିଛି ନାହିଁ। ଏପଟେ ଦେଖ, ପୁରା ସେଠି ଗୋଟେ ମସଜିଦ୍ ଦେଖାହେଉଛି, ଏମିତି ଖାଲି ରାସ୍ତା ଏପଟେ ବହୁତ ଦୂର ଦୂର ଯାଏ, ଇଏ ନାହିଁ। ତ ମାର୍କେଟରୁ ବହୁତ ଦୂର ଏରିଆକୁ ପଳେଇ ଆସିଛି। ତ ଏଇନା ଯିବା ଚାଲ, ମେଟ୍ରୋ ଧରିବା କି ଟ୍ୟାକ୍ସି ଧରିବା। ଏଠୁ ବସ୍ ଗୋଟେ ଧରତେ ହେବ ମେଟ୍ରୋ ପାଇଁ, ମେଟ୍ରୋରୁ ପୁଣି ଆଉ ଗୋଟେ ମେଟ୍ରୋ ପାଇଁ, ତାପରେ ଯାଇକି ମୁଁ ସୁନା ମାର୍କେଟ, ମେନ୍ ମାର୍କେଟ ଯେଉଁଠି, ସେଠି ପହଞ୍ଚି ପାରିବି। ତ କିଛି ନାହିଁ, ଆଜି ଶେଷ ଦିନ ଅଛି, ଆଜି 2ଟା ଜାଗା ଖଣ୍ଡେ ବୁଲିଦେବି, 2ଟା ଭିଡ଼ିଓ ବନେଇଦେବି, ଆପଣମାନେ ବି ଦେଖିଦେବେ। ତାପରେ ଆମେ ଦୁବାଇରୁ ଆଫଗାନିସ୍ତାନ ଯାଉଛି। ତ ଆଫଗାନିସ୍ତାନ ବାବଦକୁ ଆପଣଙ୍କର କ'ଣ ଜାଣିଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଟିକେ କମେଣ୍ଟ କରିଦେବେ, ଯାହା ଥ୍ରୁରୁ କି ମୋତେ ଟିକେ ଆଇଡ଼ିଆ ବି କିଛି ମିଳିବ, କେଉଁ କେଉଁ ଜିନିଷ ଗୁଡ଼ା ଇଣ୍ଟରେଷ୍ଟେଡ଼ ଅଛି ଆପଣମାନେ ଅଛନ୍ତି ଆପଣମାନେ, ଯାହା ଉପରେ କି ମୁଁ ଭିଡ଼ିଓ ବନେଇ ପାରିବି। ତ ଚାଲ, ଏଇନା ଟ୍ୟାକ୍ସି ଧରିବି କି ବସ୍ ଧରିବି? ବସ୍ ବି ବହୁତ ଡେରିରେ ଏଠି ଆସେ, ଅଧଘଣ୍ଟାରେ। ଆଉ ଏଠି ଯେଉଁ ଖରା ହେଉଛି ନା, ଯାହା ହଉ ଏବେ ଟିକେ ଶୀତ ଦିନରେ ଆସିଛି ବୋଲି ଟିକେ ବଞ୍ଚି ହେଉଛି। ଆଉ ଏଠିକା ଆସିକି କିଛି ଆକ୍ଟିଭିଟି ବି ସେଇଥିପାଇଁ କଲିନି, କାହିଁକିନା ଶୀତ ଦିନରେ ଏଠି ସିଜିନ୍ ଚାଲେ, ବହୁତ ସାରା ଟୁରିଷ୍ଟ ଆସନ୍ତି, ଆଉ କ'ଣ ବହୁତ ଏକ୍ସପେନ୍ସିଭ୍ ହେଇଯାଏ। ସ୍କାଇ ଡାଇଭିଂ କରିବାର ଇଚ୍ଛା ଥିଲା, ସ୍କାଇ ଡାଇଭିଂ ବି କଲିନି, କାହିଁକିନା 60,000 65,000 ହେଇଯାଇଛି ସ୍କାଇ ଡାଇଭିଂ ଟିକେଟ୍, ସେଇଟା ବି ମିଳୁ ହିଁ ନାହିଁ, ପୁରା ସର୍ଟ ଆଉଟ୍। ଆଉ ମୁଭି ଦେଖିବି ବୋଲି ଆନିମାଲ୍, ସେଟା ବି ମିଳୁନି। ମାନେ ପୁରା ଏଇନା ଦୁବାଇରେ ପୁରା ସିଜିନ୍ ଚାଲିଛି, ଟୁରିଷ୍ଟ ସିଜିନ୍। ଆଉ ଗରମ ଦିନରେ ଆସିବେ, ଟିକେ ସବୁ ଜିନିଷ ଗୁଡ଼ା କମ୍ ରେଟ୍ ମିଳେ, କିନ୍ତୁ ଗରମ ସହିପାରିବେନି, ପ୍ରୋବ୍ଲେମ୍ ସେଇଟା ଗରମ ଦିନରେ। ଲାଷ୍ଟ ଟାଇମ୍ ଜୁନ୍ ଜୁଲାଇ ଟାଇମ୍ରେ ଆସିଥିଲି, ମୋ ମୁଣ୍ଡ ଖରାପ ହେଇଗଲା ଗରମରେ, ପୁରା ତନ୍ଦୁରୀ ଭାଟିରେ ପୁରେଇ ଦେଲା ଭଳିଆ ମୋତେ ଲାଗୁଥିଲା। ତ ଓକେ, ବସ୍ ଆସିଲାଣି ବୋଧେ, ପଛଆଡ଼େ ଦେଖାଯିବନି। ତ ଚାଲ, ଏଇନା ଯିବା ଗୋଲ୍ଡ ମାର୍କେଟ। ଆକ୍ଚୁଆଲି ଏଠିକାର ମେଟ୍ରୋ, ଆଉ ମେଟ୍ରୋ ସାମ୍ନାରେ ଆକ୍ଚୁଆଲି ଡ୍ରାଇଭର ହିଁ ନଥାନ୍ତି, ଡ୍ରାଇଭର ଲେସ୍। ଦେଖ, ଏଠି ଡ୍ରାଇଭର ନାହିଁ, ଆଉ ସେପଟଟା ମେଟ୍ରୋ ଲାଇନ୍ ଅଛି। ଆକ୍ଚୁଆଲି ଟ୍ରେନ୍ ଭିତରକୁ ଆସିଛି, ଟ୍ରେନ୍ ଭିତରେ କେହି ନାହାନ୍ତି, ପୁରା ପୁରା ଖାଲି। ଏଇଟା ମାନେ ଫାର୍ଷ୍ଟ ଷ୍ଟେସନଟା, ଭାବ ଦୁବାଇରୁ ମୁଁ କେତେ ଦୂରକୁ ଆସିଛି। ଆଉ ଏଇଟା ଦେଖ ମେଟ୍ରୋର, ଆକ୍ଚୁଆଲି ଏଇ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ଚେୟାର କଲର୍ଟା ଅଲଗା ଅଛି, ଏଇଟା ହେଉଛି ଗୋଲ୍ଡେନ୍ କ୍ଲାସ୍, ଆଉ ଏଇଟା ହେଉଛି ନର୍ମାଲ୍ କ୍ଲାସ୍। ଏଇଟା ସିଲଭର କ୍ଲାସ୍ ୟା କ'ଣ କୁହନ୍ତି, ଏଇଟା ସିଲଭର କ୍ଲାସ୍ ଆଉ ଏଇଟା ଗୋଲ୍ଡେନ୍ କ୍ଲାସ୍। ଗୋଲ୍ଡେନ୍ କ୍ଲାସ୍ଟା ସ୍ପେଶାଲ୍ ଲୋକଙ୍କ ପାଇଁ ଥାଏ। ଆଉ ଆଗରେ ଡ୍ରାଇଭର ନାହାନ୍ତି ଦେଖିପାରୁଥିବେ, ସେପଟେ ପଛରେ ବି ଡ୍ରାଇଭର ନାହାନ୍ତି। ଏଇଟା ପୁରା ଏ ଟ୍ରେନ୍ଟା ପୁରା ଡ୍ରାଇଭର ଲେସ୍ ଚାଲେ। ଆଉ ଏତେ ଖାଲି ଟ୍ରେନ୍ ଫାର୍ଷ୍ଟ ଟାଇମ୍ ମୁଁ ମେଟ୍ରୋ ଟ୍ରେନ୍ କହୁଛି, ମେଟ୍ରୋ ଟ୍ରେନ୍ ସେ ଏକା କଥା। ଏଇଠି ଆକ୍ଚୁଆଲି ବରଦୁବାଇ ପାଖାପାଖିରେ ପହଞ୍ଚି ଯାଇଛି, ଏଇଟା ଟ୍ରାଫିକ୍ ଅଛି। ଆଉ ଏଠି ସବୁ ଛୋଟ ଛୋଟ ବିଲ୍ଡିଂ ହିଁ ଦେଖିବା ପାଇଁ ପାଇବେ। ଆଉ ଏଇଠି ଦେଖିବେ, ଏଇଠି ଗ୍ରୀନ୍ ସିଗ୍ନାଲଟା ଅଛି। ଏଇଟା ଯେତେବେଳେ ଗ୍ରୀନ୍ ଥିବ ସେତେବେଳେ ଟ୍ରାଫିକ୍ ପାରେଇବ। ମାନେ ଆକ୍ଚୁଆଲି ଆପଣ ଧର ଚାଲିକି ପାରଉଛନ୍ତି, ତାହେଲେ ଏଇଠି ଗ୍ରୀନ୍ ସିଗ୍ନାଲ ଥିବ, ସେଇଟା ଦେଖିଲା ପରେ ଇଏ ଅଛି। ଆଉ ଧର ଏଇଠି ଦେଖିବା, ଏଇନା ଗୋଟେ ସାଇଡ଼୍ ପାରେଇଲେ ଆଉ ଗୋଟେ ସାଇଡ଼୍ ରେଡ଼୍ ହେଇକି ଅଛି। ଦେଖ, ଏଇଠି ରେଡ଼୍ ସିଗ୍ନାଲଟା ଅଛି, ମଣିଷ ଚିହ୍ନ ଦିଆହେଇଛି। ତ ଯଦି ରେଡ଼୍ ଥିବ ତୁମେ ପାରେଇଯିବ, ତାହେଲେ ଏଠି ଆକ୍ଚୁଆଲି ପୁଲିସ ଫାଇନ୍ ଲଗେଇ ଦିଅନ୍ତି, ମାନେ 1000 ଦିରାମ, 500 ଦିରାମ, କେତେ 200ରୁ ଷ୍ଟାର୍ଟିଂ ଅଛି। ତ ଦେଖିକି ଯେତେବେଳେ ବି ଆପଣ ରାସ୍ତା ପାରେଇବେ ଦୁବାଇରେ, ଏମିତି ସିଗ୍ନାଲ ଥିବ ମଣିଷ ପାଇଁ ବି ଗାଡ଼ି ପାଇଁ ବି, ତ ସେତେବେଳେ ଆପଣ ପାରେଇଯିବେ। ଆଉ ଏମିତି ଛୋଟ ଛୋଟ ରାସ୍ତାରେ ଗାଡ଼ି ଆପେ ଆପେ ଠିଆ ହେଇଯାଏ। ଆଉ ଏଇଟା ବରଦୁବାଇର ଏରିଆ ଦେଖିପାରୁଥିବେ, ଏମିତି ଅଛି। ଆଉ ଆମେ ଏଇ ଆଗକୁ ଯିବା, ଯେଉଁଠିକି ଗୋଲ୍ଡ ସପ୍ ଅଛି ସବୁ। ଆଉ ଏଇଟା ଟ୍ରାଫିକ୍ ଅଛି ଭାଇ, ଏଇଟା କାହିଁକି ରେଡ଼୍ ସିଗ୍ନାଲ ରେଡ଼୍ କରିକି ରଖିଛି ମୁଁ ଜାଣିପାରୁନି।
ପାରେଇ ଯିବି ନା କ'ଣ, ଫାଇନ୍ ନ ପଡ଼ିଯାଉ। ନହେଲେ ଏଇଠି ଏମିତି ସୁଇଚ୍ଟାକୁ ଚିପି, ଏଇଠି ନହେଲେ ଏମିତି ସୁଇଚ୍ଟାକୁ ଚିପି ଦେବ, ସେ ରେଡ଼୍ ସିଗ୍ନାଲଟା ଗ୍ରୀନ୍ ହେଇଯିବ। ଆକ୍ଚୁଆଲି ଏଇ ମାର୍କେଟରେ ଟିକେ ଭିଡ଼ ଦେଖିପାରୁଥିବେ। ଆଉ ଏଇଠି ଏଇ ଏରିଆରେ ସ୍ପେଶାଲି ଆଫ୍ରିକା ଲୋକ ବେଶୀ ରୁହନ୍ତି। ଆଉ ଏଇ ଏରିଆରେ ସବୁ ମୋବାଇଲ ଦୋକାନ, ହୋଲସେଲ୍ ଦୋକାନ ସବୁ ଗୁଡ଼ା ଏଇଠି ହିଁ ଅଛି। ଏଇ ବର ଦୁବାଇ ସାଇଡ଼୍ରେ ଇଲେକ୍ଟ୍ରୋନିକ୍ ମାର୍କେଟ ସବୁ ଗୁଡ଼ାକ ଏଇ ସାଇଡ଼୍ରେ ହିଁ ଅଛି। ଦୁବାଇରେ ଯେତେବେଳେ ଆପଣ ଆସିବେ, ତ ଯଦି ଦୁବାଇ ମଲ୍ରୁ ଆଇଫୋନ୍ କିଣିଲେ ଠିକ୍ ଅଛି, ନହେଲେ ଏଇଠିକି ପଳେଇ ଆସିବେ। ଆଉ ତ ଏଇଠୁ କୁଆଡ଼େ ଗୋଟେ ରାସ୍ତା ଅଛି, ଏଠି ତ ସବୁ ବ୍ୟାଗ୍ ଫ୍ୟାଗ୍ ଦୋକାନ ଖୋଲିକି ରଖିଛନ୍ତି। କେଉଁ ପଟେ ଯିବି ମୁଁ ବୁଝିପାରୁନି, ପଚାରିତେ ହେବ। ମୁଁ ଗୋଲ୍ଡ ମାର୍କେଟ ଭିତରକୁ ପଳେଇ ଆସିଛି ଆଉ ସବୁଆଡ଼େ ଏଇନା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯିବ। ଏଇଟା ବୋଧେ ମୁଁ ଯେତିକି ଜାଣିଛି, ୱାର୍ଲଡର ସବୁଠୁ ଗୋଲ୍ଡ ମାର୍କେଟ ଭିତରେ ଏଇଟା ସବୁଠୁ ବଡ଼ ମାର୍କେଟଟା। ଆଉ ଭାଇ, ଏଇଠି ଗୋଟେ ବି ସିକ୍ୟୁରିଟି ନାହାନ୍ତି ଭାଇ। ମୁଁ ମାନେ ଏତେ ଗୁଡ଼ା ସୁନା ଦୋକାନ, ଆମ ସେପଟେ ତ ଛୋଟ ଛୋଟ ସୁନା ଦୋକାନ ଗୁଡ଼ା ଚୋରି କରିକି ନେଇଯାଆନ୍ତି। ଭାଇ, ଏଠି ଚୋରି କରିବ ନା, ଧରିକି ଅଲଗା ପ୍ରକାର ନେଇକି ପାଣି ଭିତରେ ଜେଲରେ ପୁରେଇ ଦେବେ। ତ ଏଇଠି ଗୋଟେ କ'ଣ ଗୋଟେ ବନେଇକି ରଖିଛନ୍ତି ଗୋଲ୍ଡର, ଦେଖ ରିଙ୍ଗ ଗୁଡ଼ାକ, ତା ଭିତରେ ଗୋଟେ ଛୁଆ ପଶିଯାଇଛି। ଏ ଦେଖ, ଗୋଲ୍ଡର ନୁହଁ, ଏଇଟା ଗୋଲ୍ଡ ଭଳିଆ ଗୋଟେ ଚିହ୍ନ ଦିଆହେଇଛି। ଆଉ ଏପଟେ ବି ଗୋଲ୍ଡ ମାର୍କେଟ ଅଛି। ଆଉ ଏଇଟା ମଝି ସେଣ୍ଟରଟା, ଏପଟେ ବି ଅଛି। ଆଉ ପ୍ରଥମେ କୁଆଡ଼ିକି ଯିବା? ପ୍ରଥମେ ଏଇ ଆଡ଼ିକି ଯିବା, ଚାଲ। ପୁରା ଯେମିତି ପୁରା କହିତେ ଗଲେ ଡ୍ରେସ୍, ତା ଉପରେ ଡ୍ରେସ୍ ପିନ୍ଧନ୍ତି କି ନାହିଁ ସେଇଟା ଭାବୁଛି ମୁଁ। ପୁରା ହାତ ପାଇଁ, ଗୋଡ଼ ପାଇଁ, ଦେହ ପାଇଁ ଅଲସୋ। ଆଉ ଏଇଟା ଦେଖ, ଏଠି ବି କେତେ, ଏଇଠି ଦେଖ କେତେ ସୁନାର ବ୍ୟାଗ୍ ବି ଅଛି ଏଇଠି। ଦେଖ, ଏଇଟା ସୁନାର ବ୍ୟାଗ୍। ଏ ଭାଇ, ଆଉ ଏଠି ତ ପୁରା ଭିଡ଼ ଲାଗିଯାଇଛି, because ଏଇଟା ସବୁଠୁ ବଡ଼ ଦୋକାନଟା। ଏଇଠି ଦେଖ, ଏଇଠି ସୁନାର ମାସ୍କ ପିନ୍ଧେଇ ଦେଇଛନ୍ତି, ସୁନାର ମୁକୁଟ ଆଉ ସୁନାର ଡ୍ରେସ୍ ଅଲସୋ ଏଇଠି ଅଛି। ଦେଖ, ସୁନାର ସେଇଟା, ସୁନାର ଏଇଟା, ସେଇଟା ପୁରା ପିଓର ଡ୍ରେସ୍ ଭଳିଆ ହିଁ କରୁଛନ୍ତି ସେଇ ଯେଉଁଟା ଦେଖୁଛନ୍ତି। ଆଉ ଏମିତି ଅଛି। ଏଇ ଯେଉଁ ସୁନାର ରିଙ୍ଗଟା ଦେଖୁଛନ୍ତି, ଏଇଟା ୱାର୍ଲଡର ସବୁଠୁ ହେଭିଏଷ୍ଟ ଆଉ ବଡ଼ ସୁନାର ରିଙ୍ଗ, ଯେଉଁଟାକି 60 କେତେ ସମଥିଙ୍ଗ କିଲୋର ୱେଟ୍ ଅଛି, 63.8 ସମଥିଙ୍ଗ କେଜିର। ପୁରା ସୁନା ଆଉ ହୀରା ମିଶିକି ଏଇ ରିଙ୍ଗଟାକୁ ବନା ହେଇଛି। ଆଉ ୱାର୍ଲଡର ହେଭିଏଷ୍ଟ ଯେଉଁ କ'ଣ କୁହନ୍ତି, ଗିନିସ୍ ବୁକ୍ ରେକର୍ଡ଼ରେ ବି ଅଛି ଏଇଟା। ତ ଏଇଟା ଦେଖୁଛନ୍ତି ଏତେ ବଡ଼, କିନ୍ତୁ ବହୁତ ହି ବଡ଼, 4 ଜଣ ଖଣ୍ଡେ ୟାକୁ ଟେକତେ ଲାଗିବ। ଗୋଲ୍ଡ ମାର୍କେଟରୁ ତ ବୁଲିକି ଆସିଲି। ତାପରେ ମୁଁ ଆସିଥିଲି, ଭାବିଥିଲି ବର ଦୁବାଇ ଯିବି, ଯେଉଁଟାକି ଓଲ୍ଡ ଦୁବାଇ ଅଛି ସେପଟେ। ତ ସେପଟକୁ ଯିବା ପାଇଁ ଏଠି ଡଙ୍ଗାରେ ଏତେ ଲାଇନ୍ ଲଗେଇଛନ୍ତି, ଏତେ ଲାଇନ୍ ଲଗେଇଛନ୍ତି କି ମୁଣ୍ଡ ଖରାପ ହେଇଗଲା। ମୁଁ ଆଗରୁ ବି ଯାଇଛି, କିନ୍ତୁ ସେପଟକୁ ଯେଉଁ ଭାଇ ଭାଇ ମୋବାଇଲ ଷ୍ଟୋର୍ ଅଛି, ତାପରେ ବର ଦୁବାଇ ଯେଉଁ ପୁରୁଣା ଦୁବାଇ ଅଛି। ଆଉ ଏଠି ସ୍ପେଶାଲି ଯେଉଁ ବୋଟ୍, ଯେଉଁ ତାଙ୍କ ଟ୍ରାଡ଼ିସନାଲ୍ ବୋଟ୍ ଅଛି, ସେଥିରେ ଟ୍ରାଭେଲ୍ କରିବାର ଅଲଗା ମଜା ଅଛି, ଯେଉଁଟାକି ଗୋଟେ ଦିରାମ ଦେଇକି ଲୋକ ଟ୍ରାଭେଲ୍ କରନ୍ତି। ଆଉ ଏଇଠି ଦେଖ କେତେ ସାରା ଏଇଠି ବୋଟ୍ ବୁଲୁଛି, ଦେଖିପାରୁଥିବେ ଆପଣ। ଏଇଠି ଏଇଭଳିଆ ବୋଟ୍ରେ ହିଁ ଏପଟଟା ହେଉଛି ଯେଉଁ ଦୁବାଇ, ଆଉ ସେପଟଟାକୁ କୁହାଯାଏ ବର ଦୁବାଇ। ଆଉ ଏପଟଟା ବି ବର ଦୁବାଇ ଏରିଆରେ ହିଁ ଆସୁଛି ବୋଧେ, କାହିଁକିନା ମାର୍କେଟ ଫାର୍କେଟ ଗୁଡ଼ା ଏପଟେ ଅଛି, ମୁଁ ଜାଣିନି। କିନ୍ତୁ ସେଇ ସାଇଡ଼ଟା ବର ଦୁବାଇର ଯେଉଁ ଓଲ୍ଡ ଦୁବାଇର କଲଚରଟା ସେପଟେ ଅଛି, ଟୁରିଷ୍ଟ ପ୍ଲେସ୍ଟା। ଆଉ ଏଠି ଦେଖ ବୋଟ୍ ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଆଉ ସ୍ପେଶାଲି ଏପଟେ ସନସେଟ୍ ବି ହେଉଛି ସେଇ ସାଇଡ଼ରୁ। ତ ମୁଁ ସେଇଥିପାଇଁ ଭାବିଥିଲି କି ସନସେଟ୍ ଟାଇମ୍ରେ ମୁଁ ସେପଟକୁ ଯାଇକି ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବି, ବୁଲାବୁଲି କରିବି, ବଟ୍ ହେଇପାରୁନି। ତ ଏପଟରୁ ହିଁ ଦେଖିବି। ଆଉ ଆଗରେ କିଛି ଲୋକ ଗୁଡ଼ା ଫିସିଂ କରୁଛନ୍ତି, ତ ଫିସିଂ କରିବା ବାଲା କତିକି ଯିବି, ଦେଖିବି ଟିକେ କେମିତି ମାଛ ଧରୁଛନ୍ତି। ହାଲାକି ଗୋଟେ ଟାଇମ୍ ଥିଲା ଦୁବାଇରେ ସମସ୍ତେ ଫିସିଂ କରିକି ହିଁ ଚଳୁଥିଲେ। ତାପରେ ସିନା ତେଲ ଫେଲ ବାହାରିଲା ବୋଲି ଟୁରିଷ୍ଟ ଆସିଲେ, ଜାହାଜ ଆସିଲା, ତ ତାଙ୍କ ବିଜନେସ୍ ବଢ଼ିଲା। ନହେଲେ ଆଗରୁ ଦୁବାଇ ଯେଉଁ ୟୁଏଇର ଲୋକ ଫିସିଂ ହିଁ କରନ୍ତି। ଆକ୍ଚୁଆଲି ସେପଟକୁ ତ ଯାଇପାରିଲେନି, ଆରାମସେ ଆସିକି ନଦୀ କଡ଼ରେ ବସିଛି, ଡଙ୍ଗା ଗୁଡ଼ା ଯିବା ଆସିବା କରୁଛି, ଦେଖୁଛି ଆଉ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଟିକେ ସନ୍ଧ୍ୟା ହେଇ ଆସୁଛି, ତ ସେ ସନ୍ଧ୍ୟା ହେଇଗଲେ ପଳେଇବି, ଯାଇକି ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବି। ଆଉ କାଲି ପାଖରୁ ଏତେ ବଡ଼ ସହର ଦେଖିପାରିବିନି, ଏତେ ବଡ଼ ମାନେ ଭଲ ଖାଇବା ପିଇବା ମିଳିବ କି ନାହିଁ ମୁଁ ଜାଣିନି, ଆଫଗାନିସ୍ତାନରେ କ'ଣ ହେବ ମୁଁ ଜାଣିନି। ତ ସେଥିପାଇଁ ଲାଷ୍ଟ ଶାନ୍ତି ଟାଇମ୍ ମୁଁ ଏନ୍ଜୟ କରିଦେଉଛି ମୋର। ଆଉ ରାତିରେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି 12ଟା ବେଳକୁ ଏୟାରପୋର୍ଟ ବାହାରିବି। ଏୟାରପୋର୍ଟରୁ ସକାଳେ 3:30 4ଟା ବେଳେ ସକାଳୁ ସକାଳୁ ଫ୍ଲାଇଟ୍ ଅଛି, ତ ରାତିରେ ଶୋଇବିନି, ଆଉ ଶୋଇଲା ମାନେ ଫ୍ଲାଇଟ୍ ମିସ୍ ହେଇଯିବ। ତ ସେଇଟା ହିଁ ଦେଖୁଛି। ଏଇନା ଟିକେ ସନ୍ଧ୍ୟା ହେବା ଯାଏଁ ଟିକେ ଚିଲ୍ କରିବି ଏଠି ବସିକି, ଦେନ୍ ତାପରେ ମୁଁ ଯିବି। ତ ଏଇ ଭିଡ଼ିଓ ଏଣ୍ଡ କରୁଛି। କାଲି ପାଖରୁ ଆପଣମାନଙ୍କ ଆଶୀର୍ବାଦ ମୋତେ ବହୁତ ହି ଦରକାର, କାହିଁକି ନା ୱାର୍ଲଡର ଡେଞ୍ଜରସ୍ କଣ୍ଟ୍ରିକି ଯାଉଛି, ମୋଷ୍ଟ ଡେଞ୍ଜରସ୍ କଣ୍ଟ୍ରି ଆଫଗାନିସ୍ତାନ। ତ ମୁଁ ଜାଣିନି, ତଥାପି ଆପଣମାନେ ଟିକେ ମୋ ପାଇଁ ଭଗବାନଙ୍କୁ ଡାକିଦେବେ ଯେ ମୁଁ ଭଲରେ ଯାଏ ଆଉ ଭଲରେ ଆସେ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରେ, ସେଠି କଲଚର୍ ଦେଖେଇ ପାରେ। ଆଉ ବହୁତ ସାରା ଲୋକ ମନା କରିବେ ଯାଆନା, କିନ୍ତୁ ମୁଁ ମୋ ନିଜ କମ୍ଫର୍ଟ ଜୋନ୍ରେ ରହିବାକୁ ମୋତେ ଭଲ ଲାଗେନି। ଆଉ ଯେଉଁ ଜାଗାଟାକୁ ଲୋକ ଏକ୍ସପ୍ଲୋର୍ କରିପାରନ୍ତିନି, ମୁଁ ସେଠି ଆଗରୁ କରିଛି ଆଉ ଆଗକୁ ବି କରୁଥିବି। ତ ଆପଣମାନଙ୍କ ଖାଲି ଭଲ ପାଇବା ରହିଥାଉ। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ନମସ୍କାର, ଜୟ ଜଗନ୍ନାଥ।